Welcome. এই ଭିଡ଼ିଓରେ ଆମେ ଗ.ସା.ଗୁ., ଲ.ସା.ଗୁ. ଓ ସଂଖ୍ୟାଦ୍ବୟର ଗୁଣଫଳ ମଧ୍ୟରେ ସଂପର୍କ ଉପରେ ଆଲୋଚନା କରିବା। ଆମେ ଗ.ସା.ଗୁ. ଜାଣିଛନ୍ତି, ଗରିଷ୍ଠ ସାଧାରଣ ଗୁଣନୀୟକର ସଂକ୍ଷିପ୍ତ ରୂପ। ଏହାକୁ ଇଂରାଜୀରେ HCF ବା ହାଏଷ୍ଟ କମନ୍ ଫ୍ୟାକ୍ଟର କୁହାଯାଏ। ସେଇଭଳି ଲ.ସା.ଗୁ. ହେଉଛି ଲଘିଷ୍ଠ ସାଧାରଣ ଗୁଣିତକର ସଂକ୍ଷିପ୍ତ ରୂପ। ଏହାକୁ LCM କୁହାଯାଏ, ଲିଷ୍ଟ କମନ୍ ମଲ୍ଟିପୁଲ୍। ଏସବୁ ଆମେ ଜାଣିଛନ୍ତି। ଗ.ସା.ଗୁ. ଏବଂ ଲ.ସା.ଗୁ. ବିଷୟରେ ବିସ୍ତୃତ ଭାବରେ ଜାଣିବା ପାଇଁ ଆପଣମାନେ ଆମର ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇ ସେଠି ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତେବେ ଆଜିର ଆଲୋଚନାର ବିଷୟ ହେଉଛି ଗ.ସା.ଗୁ., ଲ.ସା.ଗୁ. ଓ ସଂଖ୍ୟାଦ୍ବୟର ଗୁଣଫଳ ମଧ୍ୟରେ ସମ୍ପର୍କ କ'ଣ, ସେମାନଙ୍କ ଭିତରେ ରିଲେସନସିପ୍ କେମିତି ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ମନେ କରନ୍ତୁ ଦୁଇଟି ସଂଖ୍ୟା ଅଛି, 12 ଏବଂ 18। ଦୁଇଟି ସଂଖ୍ୟା ମନେ କରନ୍ତୁ, ସଂଖ୍ୟା ଦୁଇଟି ସଂଖ୍ୟା ଅଛି, ସଂଖ୍ୟା ଦ୍ୱୟ ହେଉଛନ୍ତି 12 ଏବଂ 18। ଦୁଇଟି ସଂଖ୍ୟା ଏଇଭଳି ଭାବରେ ଅଛି। ଆମେ ଏମାନଙ୍କର ଗ.ସା.ଗୁ. ଓ ଲ.ସା.ଗୁ. ନିର୍ଣ୍ଣୟ କରିବା। କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ମନେ କରନ୍ତୁ କରିବା। କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ମନେ କରନ୍ତୁ ଆମେ ନିର୍ଣ୍ଣୟ କରିବା 12 ଏବଂ 18ର ଗ.ସା.ଗୁ. ଏବଂ ଲ.ସା.ଗୁ. ନିର୍ଣ୍ଣୟ କରିବା। 2ରେ ଡିଭାଇଡ଼ କଲେ ଇଏ ହେଇଯିବ 6, ଇଏ ହେଇଯିବ 9। ଏ 3ରେ ଡିଭାଇଡ଼ କଲେ ଇଏ ହେଇଯିବ 2, ଇଏ ହେଇଯିବ 3। ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇ ସଂଖ୍ୟା ଦ୍ୱୟ ଯେଉଁ ଅଛି 12 ଏବଂ 18, ଏମାନଙ୍କର ଗ.ସା.ଗୁ. ହେବ 2 into 3 is equal to 6 ଏବଂ ଲ.ସା.ଗୁ. ହେବ 2 into 3 into 2 into 3। ଇଏ ହେଇଗଲା 36। ତାହେଲେ ଆପଣମାନେ ବର୍ତ୍ତମାନ 12 ଏବଂ 18ର ଗ.ସା.ଗୁ. ଏବଂ ଲ.ସା.ଗୁ. ପାଇଲେ। ସଂଖ୍ୟାଦ୍ୱୟ ହେଲେ 12 ଏବଂ 18 ଏବଂ ଏଇ ସଂଖ୍ୟାଦ୍ୱୟର ଗ.ସା.ଗୁ. ହେଲା 6 ଏବଂ ଲ.ସା.ଗୁ. ହେଲା 36। ବର୍ତ୍ତମାନ ଆପଣମାନେ ଦେଖିବେ ସଂଖ୍ୟାଦ୍ୱୟର ଗୁଣଫଳ, ସଂଖ୍ୟାଦ୍ୱୟର ଗୁଣଫଳ କେତେ? ଦେଖନ୍ତୁ, 12 ଇଣ୍ଟୁ 18, ସଂଖ୍ୟାଦ୍ୱୟକୁ ଯଦି ଆମେ ଗୁଣନ କରିବା ତାହେଲେ ଇଏ ହେଇଯିବ 216। ଏବେ ଗ.ସା.ଗୁ. ଏବଂ ଲ.ସା.ଗୁକୁ ଗୁଣନ କରିବା। ଗ.ସା.ଗୁ. ଗୁଣନ ଲ.ସା.ଗୁ., ଦେଖନ୍ତୁ କେତେ ହେଉଛି। ଗ.ସା.ଗୁ. ହେଉଛି 6, ଲ.ସା.ଗୁ. ହେଉଛି 36। 6 ଏବଂ 36କୁ ଆମେ ଯଦି ଗୁଣନ କରିବା ସିଏ ହେବ ମଧ୍ୟ 216। ଏବେ ଆପଣମାନେ ଦେଖିବାକୁ ପାଇଲେ ସଂଖ୍ୟାଦ୍ୱୟର ଗୁଣଫଳ ଯାହା, ଗ.ସା.ଗୁ. ଏବଂ ଲ.ସା.ଗୁର ଗୁଣଫଳ ମଧ୍ୟ ତାହା। ତାହେଲେ ଆମେ ଲେଖିପାରିବା ଗ.ସା.ଗୁ. ଗୁଣନ ଲ.ସା.ଗୁ. Is equal to ସଂଖ୍ୟାଦ୍ୱୟର ଗୁଣଫଳ। ତେବେ ଆମେ ଲେଖିଲେ ଗ.ସା.ଗୁ. ଗୁଣନ ଲ.ସା.ଗୁ. Is equal to ସଂଖ୍ୟାଦ୍ୱୟର ଗୁଣଫଳ। ଏଇଠୁ ଆମେ ଗ.ସା.ଗୁ. ନିର୍ଣ୍ଣୟ କରିପାରିବା। ଗ.ସା.ଗୁ. କେତେ ହେବ ନା ସଂଖ୍ୟାଦ୍ୱୟର ଗୁଣଫଳ ଡିଭାଇଡେଡ୍ ବାଇ ଲ.ସା.ଗୁ., ଏମିତି ଆମେ ଲେଖିପାରିବା। ଦେଖନ୍ତୁ ଏଠି ଗ.ସା.ଗୁ. କେତେ ହେବ, ଏଠି ଗୁଣନ ଅଛି ଲ.ସା.ଗୁ., ଆର ପାର୍ଶ୍ୱକୁ ଗଲେ ସିଏ ଭାଗ ହେଇଯିବ। ସେଇଭଳି ଭାବରେ ଆମେ ଲ.ସା.ଗୁ. ଲେଖି ମଧ୍ୟ ପାରିବା। ସଂଖ୍ୟାଦ୍ୱୟର ଗୁଣଫଳ ଡିଭାଇଡେଡ଼ ବାଇ ଗ.ସା.ଗୁ., ଏମିତି ଲେଖିପାରିବା। ଏବଂ ଆମେ ଲେଖିପାରିବା ଯେଉଁ ସଂଖ୍ୟାଟି, ମନେ କରନ୍ତୁ ଦୁଇଟା ସଂଖ୍ୟା ଅଛି, ସଂଖ୍ୟାରୁ ଗୋଟିଏ ସଂଖ୍ୟା ଆମେ ପାଇବାର ଅଛି, ଆମର ଗ.ସା.ଗୁ. ଲ.ସା.ଗୁ. ଦେଇଥିବ କିମ୍ବା ସେମାନଙ୍କର ଗୁଣଫଳ ଦେଇଥିବ, ତାହେଲେ ଆମେ ନିର୍ଣ୍ଣୟ ସଂଖ୍ୟା ମଧ୍ୟ ଲେଖିପାରିବା। ନିର୍ଣ୍ଣୟ ସଂଖ୍ୟା is equal to ଗ.ସା.ଗୁ. ଗୁଣନ ଲ.ସା.ଗୁ. ଡିଭାଇଡେଡ଼ ବାଇ ଦତ୍ତ ସଂଖ୍ୟା ବା ପ୍ରଦତ୍ତ ସଂଖ୍ୟା, ଯେଉଁଟା ଦତ୍ତ ସଂଖ୍ୟା, ଯେଉଁ ସଂଖ୍ୟାଟି ଦେଇଥିବ ତାକୁ ଆମେ ଯଦି ଭାଗ କରିଦେବା ତାହେଲେ ଆମର ନିର୍ଣ୍ଣୟ ସଂଖ୍ୟା ମିଳିବ। ତାହେଲେ ଏଇସବୁ ସୂତ୍ର ଅଛି, ଏଇଭଳି ଏଇ ରିଲେସନସିପ୍ରୁ ଆମର ଏଇ ସୂତ୍ର ତିନୋଟି ଡିରାଇଭ୍ ହେଇଛି। ତାହେଲେ ଏଇ ସୂତ୍ର ମନେ ରଖିଲେ ଆପଣମାନେ ଏଇସବୁ ନିର୍ଣ୍ଣୟ କରିପାରିବେ। ତାହେଲେ ଆପଣମାନେ ଗ.ସା.ଗୁ. ଲ.ସା.ଗୁ. ଓ ସଂଖ୍ୟାଦ୍ବୟର ଗୁଣଫଳ ମଧ୍ୟରେ ସମ୍ପର୍କ ଜାଣିଲେ। ବର୍ତ୍ତମାନ ଆମେ କିଛି ଉଦାହରଣ ଆଲୋଚନା କରିବା। ଏହି ସମ୍ପର୍କିତ ଆମେ କିଛି ଉଦାହରଣ ନେବା। ପ୍ରଥମ ଉଦାହରଣ, ଦୁଇଟି ସଂଖ୍ୟାର ଗ.ସା.ଗୁ. ଦେଇଛି 5, ଲ.ସା.ଗୁ. ଦେଇଛି 280। ଯଦି ଗୋଟିଏ ସଂଖ୍ୟା 35 ହୁଏ ତେବେ ଅନ୍ୟ ସଂଖ୍ୟାଟି କେତେ? ଆମର ଦେଇଛି ଦେଖନ୍ତୁ, ସଂଖ୍ୟା ଦ୍ୱୟର ଆମେ ଲେଖିଦେବା ଡିଟେଲ୍ସ। ସଂଖ୍ୟା ଦ୍ୱୟର ଗ.ସା.ଗୁ. ଦେଲା 5, ଲ.ସା.ଗୁ. ଦେଲା 280, ଗୋଟିଏ ସଂଖ୍ୟା ଦେଲା 35, ସେ ଅନ୍ୟ ସଂଖ୍ୟାଟି ପଚାରିଛି, ଅନ୍ୟ ସଂଖ୍ୟାଟି କେତେ? ଏଭଳି ପ୍ରଶ୍ନ ଅଛି। ଆମେ ଜାଣିଛନ୍ତି ସଂଖ୍ୟାଦ୍ୱୟର ଗୁଣଫଳ is equal to ଗ.ସା.ଗୁ. ଇଣ୍ଟୁ ଲ.ସା.ଗୁ., ଆମେ ଏଇଟା ଜାଣିଛନ୍ତି, କିମ୍ବା ଏକା କଥା ଗ.ସା.ଗୁ. ଇଣ୍ଟୁ ଲ.ସା.ଗୁ. Is equal to ସଂଖ୍ୟାଦ୍ୱୟର ଗୁଣଫଳ। ଆମେ ଲେଖିବା ସଂଖ୍ୟା ଦ୍ୱୟର ଗୁଣଫଳ is equal to ଗ.ସା.ଗୁ. ଇଣ୍ଟୁ ଲ.ସା.ଗୁ.। ତାହେଲେ ଅନ୍ୟ ସଂଖ୍ୟା ପଚାରିଛି ବା ନିର୍ଣ୍ଣୟ ସଂଖ୍ୟା, ଏକା କଥାର ଅନ୍ୟ ସଂଖ୍ୟାଟି ଆମେ ଲେଖିପାରିବା। ଅନ୍ୟ ସଂଖ୍ୟା ବା ନିର୍ଣ୍ଣୟ ସଂଖ୍ୟା is equal to ଗ.ସା.ଗୁ. ଇଣ୍ଟୁ ଲ.ସା.ଗୁ. ଡିଭାଇଡେଡ଼ ବାଇ ଦତ୍ତ ସଂଖ୍ୟା, ଆମେ ଏମିତି ଲେଖିପାରିବା। ଦେଖନ୍ତୁ, ଗ.ସା.ଗୁ. ଇଣ୍ଟୁ ଲ.ସା.ଗୁ., ଗ.ସା.ଗୁ. ହେଲା 5, ଲ.ସା.ଗୁ. ହେଲା 280 ଡିଭାଇଡେଡ଼ ବାଇ ଦତ୍ତ ସଂଖ୍ୟା ଦେଇଛି 35। ତାକୁ ଆମେ ସମାଧାନ କରିବା। ଇଏ ହେଇଗଲେ 5 7, ଇଏ ହେଇଯିବ 40, ତାମାନେ 40। ଇଏ ହେଉଛି ଆମର ଆନ୍ସର୍। ତାହେଲେ ଅନ୍ୟ ସଂଖ୍ୟାଟି, ଅତଏବ ଅନ୍ୟ ସଂଖ୍ୟାଟି ହେଉଛି 40। ଏଇଭଳି ଭାବରେ ଆପଣମାନେ ଏଇ ପ୍ରଶ୍ନର ସମାଧାନ କରିପାରିବେ। ବର୍ତ୍ତମାନ ଆମେ ଆଉ ଏକ ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଉଦାହରଣ 2। ସେ ଦେଇଛି ଦୁଇଟି ସଂଖ୍ୟାର ଗୁଣଫଳ 3000, ଯଦି ସଂଖ୍ୟାଦ୍ୱୟର ଗ.ସା.ଗୁ. 10 ହୁଏ ତେବେ ଲ.ସା.ଗୁ. ନିର୍ଣ୍ଣୟ କର। ଆମେ ସମାଧାନ କରିବା। ଦେଇଛି ସଂଖ୍ୟାଦ୍ୱୟର ଗୁଣଫଳ 3000, ଲେଖିଦେବା ସଂଖ୍ୟାଦ୍ୱୟର ଗୁଣଫଳ ଦେଇଛି 3000, ଗ.ସା.ଗୁ. ଦେଇଛି 10, ଗ.ସା.ଗୁ. ଦେଇଛି 10, ସଂଖ୍ୟାଦ୍ୱୟର ଲେଖିଦେବା, ସଂଖ୍ୟାଦ୍ୱୟର ଗ.ସା.ଗୁ. ଦେଇଛି 10, ସେ ଆମର ପଚାରିଛି ଲ.ସା.ଗୁ. କେତେ। ଆମେ ସେଇ ସୂତ୍ର ପକାଇବା, ପ୍ରୟୋଗ କରିବା। ଜାଣିଛନ୍ତି ସଂଖ୍ୟାଦ୍ୱୟର ଗ.ସା.ଗୁ. ଗୁଣନ ଲ.ସା.ଗୁ. Is equal to ସଂଖ୍ୟାଦ୍ୱୟର ଗୁଣଫଳ, ଏଇଟା ଆମେ ଜାଣିଛନ୍ତି। ଆମର ପଚାରିଛି ଲ.ସା.ଗୁ., ତେଣୁ ଲ.ସା.ଗୁ. ରଖିଲେ ଏଇ ପାର୍ଶ୍ୱରେ ଲ.ସା.ଗୁ. Is equal to ଆମେ ଲେଖିପାରିବା ସଂଖ୍ୟାଦ୍ୱୟର ଗୁଣଫଳ ଡିଭାଇଡେଡ଼ ବାଇ ଗ.ସା.ଗୁ., ଏଇଭଳି ଆମେ ଲେଖିପାରିବା।
ବର୍ତ୍ତମାନ ସଂଖ୍ୟାଦ୍ବୟର ଗୁଣଫଳ ଦେଇଛି 3000 ଡିଭାଇଡେଡ଼ ବାଇ ଗ.ସା.ଗୁ. ଦେଇଛି 10, ତାକୁ ଡିଭାଇଡ଼ କଲେ ଆମର ହେଇଯିବ 300। ଅର୍ଥାତ୍ ଆମର ଲ.ସା.ଗୁ. ହେଉଛି 300। ଏଇଭଳି ଭାବରେ ଆମେ ସମାଧାନ କରିପାରିବା। ଆମେ ବର୍ତ୍ତମାନ ପରବର୍ତ୍ତୀ ଉଦାହରଣ ଦେଖିବା। ଏକ୍ଜାମ୍ପଲ୍ 3। ସେ ଦେଇଛି ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ ଦେଲା 21, ସଂଖ୍ୟାଦ୍ବୟର ଲ.ସା.ଗୁ. କେତେ? ଗୋଟେ ବଢ଼ିଆ ପ୍ରଶ୍ନ ଦେଇଛି। ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ଦେଲା 21, ଅର୍ଥାତ୍ ସଂଖ୍ୟାଦ୍ବୟ ମୌଳିକ, ସଂଖ୍ୟାଦ୍ବୟ ହେଉଛନ୍ତି ମୌଳିକ, ସେମାନଙ୍କର ଗୁଣଫଳ ଦେଲା 21। ସେ ପଚାରିଛି ଲ.ସା.ଗୁ. କେତେ? ଆପଣମାନେ ଜାଣିଥିବେ ଦୁଇଟି ମୌଳିକ ସଂଖ୍ୟାର ଗ.ସା.ଗୁ. ହେଉଛି 1 ଏବଂ ଲ.ସା.ଗୁ. ହେଉଛି ସଂଖ୍ୟାଦ୍ବୟର ଗୁଣଫଳ। ତାହେଲେ ଏଇଠି ଆମର ଜାଣିଛନ୍ତି ଦୁଇଟି ମୌଳିକ ସଂଖ୍ୟାର ଗ.ସା.ଗୁ. ହେଉଛି 1 ଏବଂ ଲ.ସା.ଗୁ. ହେଉଛି ସଂଖ୍ୟାଦ୍ବୟର ଗୁଣଫଳ। ତାହେଲେ ଏଇ କ୍ଷେତ୍ରରେ ଯେହେତୁ ସଂଖ୍ୟା ଦୁଇଟି ମୌଳିକ ସଂଖ୍ୟା, ସେମାନଙ୍କର ଗୁଣଫଳ ଲ.ସା.ଗୁ. ସହିତ ସମାନ। ଏଇଠି ଗୁଣଫଳ 21 ଦେଇଛି, ତେଣୁ ଏଇଠି ଆମର ଲ.ସା.ଗୁ. ହେବ 21। ସିଧାସଳଖ ଆପଣମାନେ ଲେଖିପାରିବେ ଲ.ସା.ଗୁ. ଏଇଠି ହେବ 21, କାରଣ ଏଇଠି ଏଇ କ୍ଷେତ୍ରରେ ଗ.ସା.ଗୁ. ହେଉଛି 1। ଏଇଭଳି ଭାବରେ ଆମେ କିଛି ପ୍ରଶ୍ନ ସମାଧାନ କଲେ ଆଉ ଆପଣମାନେ ଗ.ସା.ଗୁ., ଲ.ସା.ଗୁ. ଓ ସଂଖ୍ୟାଦ୍ବୟର ଗୁଣଫଳ ମଧ୍ୟରେ ସମ୍ପର୍କ ଜାଣିଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.